में विराज है। ପ୍ରଭୁ, ମୁଁ ଯଦି ପଥର ଖଣ୍ଡିକ ଗୁମ୍ଫା ଭିତରେ ଲୁଚିବି, ତାହେଲେ ତମେ ଦେଖୁଅଛ ପିତା। ଯଦି ପ୍ରଭୁ ମୁଁ ପାପରେ ପଡ଼ିଅଛି, ତାହେଲେ ମଧ୍ୟ ତମେ ଦେଖୁଅଛ। ପ୍ରିୟମାନେ, ଆଜି ପ୍ରଭୁଙ୍କର ବାକ୍ୟ ଦ୍ୱାରା କହୁଅଛନ୍ତି, କାରଣ ଆମେ ଯେଉଁଠାରେ ଥିଲେ ମଧ୍ୟ ସେ ଦେଖୁଅଛନ୍ତି ଆମମାନଙ୍କୁ। ତେଣୁ ଆଜି ଆମମାନେ ଯେଉଁଠାରେ ଅଛୁ, ପ୍ରଭୁ ମୁଁ ତମଠାରେ ଅଛି କି ନାହିଁ ପଚାରିବା। ପ୍ରଭୁ, ମୋ ଉପରେ ତମ ଦୃଷ୍ଟି ଅଛି କି ନାହିଁ, ଏହା ପଚାରିବା ପ୍ରିୟମାନେ। ହାଲେଲୁୟା। କାରଣ ସେ ଆମମାନଙ୍କ ସମସ୍ତ ପାପକୁ କାଲବରୀ କ୍ରୁଶରେ ନେଇଯାଇ ଅଛନ୍ତି। ତେଣୁ ଆମମାନେ ସମର୍ପିତ ହେବା। ହାଲେଲୁୟା। Thank you Lord ପ୍ରଭୁ। ୟେସ୍ ଲର୍ଡ ପିତା ପରମେଶ୍ୱର। Hallelujah, hallelujah. Thank you Lord ପ୍ରଭୁ। Hallelujah. Thank you Lord ପ୍ରଭୁ। ୟେସ୍, ପ୍ରଭୁ କଥା କହୁଛନ୍ତି, ପ୍ରଭୁ ସ୍ପର୍ଶ କରୁଅଛନ୍ତି ଆପଣମାନଙ୍କୁ। ଗୋଟେ ମିନିଟ୍ ଆପଣମାନଙ୍କର ହୃଦୟ ଖୋଲି ଦିଅନ୍ତୁ। ଯଦି ବର୍ଷ ବର୍ଷ ବାକ୍ୟ ଶୁଣୁଅଛନ୍ତି, ସଭା ଉପରେ ସଭାରେ ଯୋଗଦାନ ଦେଉଛନ୍ତି, କିନ୍ତୁ ଆପଣମାନଙ୍କ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ନାହିଁ, ତାହେଲେ ବୃଥା ପ୍ରିୟମାନେ। ୟେସ୍ ଲର୍ଡ ପ୍ରଭୁ। ୟେସ୍ ପିତା ପରମେଶ୍ୱର। ୟେସ୍। ପ୍ରାର୍ଥନା ଆମ ପଦେ ଏହି ଜଗତରେ ତୁମରି ରାଜ୍ୟ ଆସୁ।
Hallelujah. Praise you, Jesus.
ପ୍ରାର୍ଥନା ଆମ ପଦେ ଏହି ଜଗତରେ ତୁମରି ରାଜ୍ୟ ଆସୁ।
Raja, thank you,
ପ୍ରଭୁ ତୁମରି ରାଜ୍ୟ ଆସୁ। ପ୍ରଭୁ ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ। ପ୍ରଭୁ ତୁମରି ଉପସ୍ଥିତି ଆସୁ। ତୁମରି ରାଜ୍ୟ ଆସୁ। ଯୀଶୁ ତୁମରି ରାଜ୍ୟ ଆସୁ। ତୁମରି ରାଜ୍ୟ ଆସୁ। ନିଜକୁ ସମର୍ପିତ କରିବା, କାରଣ ପ୍ରଭୁଙ୍କର ଉପସ୍ଥିତି ଯଦି ଆମମାନଙ୍କ ଠାରେ ନ ରହେ, ତାହେଲେ ଯେତେ ମିଟିଂ, ଯେତେ ଆରାଧନା, ଯେତେ ଗୀତ ଗାଇଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତେଣୁ ପ୍ରଭୁଙ୍କୁ ଆମମାନେ ବିନତି କରିବା, ତାଙ୍କୁ ମାଗିବା, ପ୍ରଭୁ ତମର ଉପସ୍ଥିତି ଦିଅ ପିତା ଏଠାରେ। Yes, Lord. Hallelujah. Yes, ପ୍ରଭୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। Yes, Almighty ପ୍ରଭୁ, ଧନ୍ୟବାଦ ପିତା। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। ସ୍ମରଣ କରି ପଥ ତୁମରି ରାଜ ଆସୁ, ପ୍ରଭୁ ତୁମରି ରାଜ ଆସୁ, ତୁମରି ରାଜ ଆସୁ, ପ୍ରଭୁ ତୁମରି ରାଜ ଆସୁ। ଯୀଶୁ, ତୁମରି ରାଜ ଆସୁ।